ପରିବେଶ ସଚେତନତାର ବାର୍ତ୍ତା ନେଇ 19 ଘଣ୍ଟାରେ 300 କିଲୋମିଟର ସାଇକେଲ ଯାତ୍ରା କଲେ 33 ଜଣିଆ ଅଭିଯାତ୍ରୀ। ସୁସ୍ଥ ଶରୀର ଓ ପରିବେଶ ସଚେତନତାର ବାର୍ତ୍ତା ନେଇ ଭୁବନେଶ୍ୱରରୁ ବାହାରିଛନ୍ତି 33 ଜଣିଆ ସାଇକେଲ ଅଭିଯାତ୍ରୀ ଦଳ। ସୂଚନାରୁ ପ୍ରକାଶ ଯେ ବିସିଏସି ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ଏକ 33 ଜଣିଆ ଟିମ୍ ବ୍ରାଭୋ ବା ଲଙ୍ଗ ଡିଷ୍ଟାନ୍ସ ସାଇକ୍ଲିଂ ସାଇକେଲ ଅଭିଯାତ୍ରୀ ଦଳ। ବ୍ରେଭୋ ଏକ ଆନ୍ତର୍ଜାତିକ ମାନ୍ୟତାପ୍ରାପ୍ତ ଲମ୍ବ ଦୂରତ୍ୱ ସାଇକେଲ ଚାଳନା, ଯାହାକୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅତିକ୍ରମ କରିବା ପାଇଁ ପଡ଼ିଥାଏ। ଏହାକୁ ଆନ୍ତର୍ଜାତୀୟ ସ୍ତରରେ ଆଡାକ୍ସ କ୍ଲବ ପାରିଜେନ୍, ପାରିସରେ ଅବସ୍ଥିତ, ପରିଚାଳନା କରିଥାଏ। ଶନିବାର ସକାଳ 5ଟାରେ ଓଡ଼ିଶା ମାନବିକ ଅଧିକାର ସୁରକ୍ଷା ସେଲ୍ ଓଏଚ୍ଆର୍ପିସିର ଅତିରିକ୍ତ ଡିଜି ଲଳିତ କୁମାର ଦାସଙ୍କ ନେତୃତ୍ୱରେ 33 ଜଣିଆ ବ୍ରେଭୋ ସାଇକେଲ ଅଭିଯାତ୍ରୀ ଦଳ ଭୁବନେଶ୍ୱର ୟୁନିଟ୍ 6ରୁ ବାହାରି ପିପିଲି ଦାଣ୍ଡ ମୁକୁନ୍ଦପୁର, ରାଜ୍ୟପାଳ ଭବନ, ନନ୍ଦନକାନନ, ତ୍ରିଶୁଳିଆ, ମେଘା, ଆଠଗଡ଼, ହିନ୍ଦୋଳ ଆଦି ସ୍ଥାନ 10 ଘଣ୍ଟାରେ 170 କିଲୋମିଟର ଅତିକ୍ରମ କରି ଅପରାହ୍ନରେ ନରସିଂହପୁର ବୁଢ଼ାବୁଢ଼ୀ ଘାଟିରେ ପହଞ୍ଚିଥିଲେ। ସେଠାରେ ସାର୍ପ ଓ ଏକଲବ୍ୟ ଟ୍ରେନିଂ ସ୍କୁଲ ପକ୍ଷରୁ ସାର୍ପ ସମ୍ପାଦକ ବିଜୟ କୁମାର ପଣ୍ଡା ପ୍ରମୁଖ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେମାନେ ନରସିଂହପୁର ବାହାରି ଅଂଶୁପା, ଜାତମୁଣ୍ଡିଆ, ତ୍ରିଶୁଳିଆ ଦେଇ ରାତି 10ଟା 30 ମିନିଟ୍ ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ ବୋଲି ଭୁବନେଶ୍ୱର ଆଡଭେଞ୍ଚର କ୍ଲବର ସଭାପତି ତଥା ରାଜ୍ୟ ଗୁଇନ୍ଦା ମୁଖ୍ୟ ଅତିରିକ୍ତ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା ଓ ପରିଚାଳନା ରାଇଡ୍ ମାର୍ଶାଲ ସନ୍ତୋଷ ରାଉତ ସୂଚନା ଦେଇଛନ୍ତି। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।